ଏଇଟା।
ମାନେ ଯେମିତିକି ଦେଖିପାରୁଥିବେ, ମୋ ବୋଉ ଏବେ ଖାଉଛି। ବୋଉ, କ'ଣ ଖାଉଛି ଟିକେ କହିଦେଲେ ଦର୍ଶକ ବନ୍ଧୁମାନଙ୍କୁ।
କାଞ୍ଜି।
କାଞ୍ଜି ଖାଉଛି। ଏରା କାଞ୍ଜି କରାହେଇଥିଲା, ଦେଖିପାରୁଥିବେ, ଦୁଡ଼କା ପକେଇକିନି କାଞ୍ଜି କରିଦେଲା ବୁଢ଼ୀମା। ଆଉ ମୋ ବୋଉ ଏବେ ଖାଉଛି। ବୋଉ, କେମିତି ଲାଗୁଛି ଟିକେ କହିଦେ।
ବଢ଼ିଆ ଟେଷ୍ଟ।
ହଉ, ମାନେ ଯେମିତିକି ଦେଖିପାରୁଥିବେ, ମୋ ବୁଢ଼ୀ ମା ଏବେ ଭାତ ବସେଇଛି। ବୁଢ଼ୀ ମା, ଆଉ କ'ଣ କ'ଣ ଆଜି ତୁଣ ହବ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣେଇଦେଲୁ।
ଭେଣ୍ଡି ଭଜା ହବ, ଆଳୁ ଚଟୁଣି ହବ।
ଭେଣ୍ଡି ଭଜା ହବ, ଆଳୁ ଚଟଣି। ଆଳୁ ଚଟଣି ପାଇଁ ଏଇ ଡିକ୍ଚିରେ ବସେଇ ଦେଇଛି ମୋ ବୁଢ଼ୀ ମା ଆଳୁ, ଆଉ ଏଇଟା ଭେଣ୍ଡି କାଟି ଦେଇଛି, ଭେଣ୍ଡି ଭଜା ହବ ଆଉ ନାଇଁ ବୁଢ଼ୀ ମା? ମାନେ ଯେମିତିକି ଦେଖିପାରୁଥିବେ, ମୋ ବୁଢ଼ୀ ମା ଏବେ ଭାତ ବସେଇଛି। ବୁଢ଼ୀ ମା, ଆଉ କ'ଣ କ'ଣ ଆଜି ତୁଣ ହବ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣେଇଦେଲୁ।
ଭେଣ୍ଡି ଭଜା ହବ, ଆଳୁ ଚଟୁଣି ହବ।
ଭେଣ୍ଡି ଭଜା ହବ, ଆଳୁ ଚଟଣି। ଆଳୁ ଚଟଣି ପାଇଁ ଏଇ ଡିକ୍ଚିରେ ବସେଇ ଦେଇଛି ମୋ ବୁଢ଼ୀ ମା ଆଳୁ, ଆଉ ଏଇଟା ଭେଣ୍ଡି କାଟି ଦେଇଛି, ଭେଣ୍ଡି ଭଜା ହବ ଆଉ ନାଇଁ ବୁଢ଼ୀ ମା? ହଉ।
ଟିକେ ପାଣି।
ଫାଇନାଲି ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଭାତ ପୁରା ରେଡି ହେଇଗଲା। ମୋ ବୁଢ଼ୀ ମା ଗାଳୁଛି। ବୁଢ଼ୀ ମା, ରେଡି ତ? ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ମୋ ବୁଢ଼ୀ ମା ପୁରା ଥକିଗଲା ଏନେ ରୋଷେଇ କରିକିନି, ବଇ ପଡ଼ିଛି ଆରାମରେ। ଭାତ ଟିକେ ହେଇଗଲେ ରେଡି ହବ, ତାପରେ ଦବେଇବ। ଆଉ ବୁଢ଼ୀ ମା ଆଜି ଟିକେ ସକାଳୁ କିଛି ଖାଇନି ତ, ସେଇଥିପାଇଁ ଥକିଗଲା। ନହେଲେ ନାହିଁ ଏଇ ଟାଇମ୍ ଟିକେ 8:30 ଟିକେ ତାର 4-5ଟା ମିଲ୍ ପଡ଼ିଯାଏ। ଆଜି ପଡ଼ିନି, ଏଥିପାଇଁ ମୋ ବୁଢ଼ୀ ମା ଥକିଗଲା। ନାଇଁ ବୁଢ଼ୀ ମା? ଆଉ କ'ଣ କହିବୁ ଦର୍ଶକ ବନ୍ଧୁମାନଙ୍କୁ? କ'ଣ ଆଉ କହିବୁ? ଲାଇକ୍ ଟିକେ କରିଦିଅ, ଆଉ ଲାଇକ୍ ଟିକେ କରିଦିଅ କହିଥାଏ, ଆଉ କହିଦେ ଲାଇକ୍ ଟିକେ କରିଦେବେ।
ଲାଇଟ୍ ଟିକେ କରିଦେବେ।
ହଁ, ଲାଇଟ୍ ଟିକେ କରିଦବ। ଲାଇଟ୍ ଆଉ ବଲ ଯାହା ପାଇବ ସବୁ କରିଦବ। ମୋ ବୁଢ଼ାକୁ ପଙ୍ଖା ଦରକାର ନାହିଁ ଆଉ, ନାଇଁ ବୁଢ଼ୀମା? ଆଉ ବୁଢ଼ୀମା ତ ରୋଷେଇ ଡେଲି କରୁଛି, ଆପଣମାନେ ଦେଖୁଛନ୍ତି। କେମିତି ଲାଗୁଛି ବୁଢ଼ୀମାର ରୋଷେଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣାଉନାହାନ୍ତି। ଜଣାଇଲେ ଟିକେ ଭଲ ଲାଗିବ ଆଉ, ନାଇଁ ବୁଢ଼ୀମା?
ହଁ, ଜଣେଇଲେ ଭଲ ଲାଗିବ।
ଜଣାଇଲେ ଟିକେ ଭଲ ଲାଗିବ, ଯାହା କେମିତି ହଉଛି କ'ଣ।
ବୁଢ଼ୀ କେମିତି କରୁଛି ଜଣେଇବ।
ଜଣେଇବ। ବୁଢ଼ୀ ମା ଏବେ ଭାତ ପୁରା ଓହ୍ଲେଇ ଦେଇଛି। ଏବେ ଆଳୁ ଭର୍ତ୍ତା କରିବ ବୋଲି କଡ଼େଇ ବସେଇ ଦେଇଛି। ଆଳୁ ଭର୍ତ୍ତା କରିବ ବୋଲି ପ୍ରିପାରେସନ୍ ଚଲେଇଛି ଆଉ। ଆପଣମାନେ ଦେଖିପାରୁଥିବେ, ମୋ ବୁଢ଼ୀମାର ଆଳୁ ଭର୍ତ୍ତା ଏବେ ରେଡ଼ି ହେଇଗଲା। ଏବେ ଭେଣ୍ଡି ଭଜା କାର୍ଯ୍ୟକ୍ରମ ଚଲେଇବ, ନାଇଁ ବୁଢ଼ୀମା?
ହଉ, ଦେଖିପାରୁଥିବେ, ମୋ ବୁଢ଼ୀ ମା ପିଆଜ ତେଲ ପକେଇ ଦେଇଛି। ଏବେ ଭେଣ୍ଡିଟା ପକେଇ ସାରିଲାନି, ଭେଣ୍ଡି ଭଜା କରୁଛି ଆଉ।
ଆଉ ଗୋଟେ ପୁଣି କଣ କରି
ଟିକେ ସାଙ୍ଗମାନେ ଦେଖିପାରୁଥିବେ, ମୋ ବୁଢ଼ୀ ମା ଏବେ ଭେଣ୍ଡି ଭଜାରେ ବସେଇଛି। ବୁଢ଼ୀ ମା, ଆଉ କେତେ ସମୟ ଲାଗିବ କହିଲୁ?
ଆଉ ମିନିଟିଏ ହବର ଲାଗିବ।
ଆଉ ଗୋଟେ ମିନିଟ୍ ଲାଗିବ। ମୋ ବୁଢ଼ୀମାର ପେଟ ଖାଲି କଲମଲ ହେଲାନି, ଖାଇବ ବୋଲି। ଆଉ କଣ କରିବ ବୁଢ଼ୀମାର? ଦେଖିପାରୁଥିବେ, ଏଇଟା ହଉଛି ତାର ଛୋଟ କୋଡ଼ିଆଟିଏ। ଛୋଟ କୋଡ଼ିଆରେ ଗୋଟେ କଣା ଅଛି। ଆଉ କଣ କରିବ, ଗଳୁଛି ଆଉ ନାଇଁ ବୁଢ଼ୀମା? ଆଉ ମୋ ବୁଢ଼ୀମାର ଛୋଟ କୁଡ଼ିଆରେ ସେ ତାର ରୋଷେଇ କାର୍ଯ୍ୟକ୍ରମ ଚଲେଇଛି। ଥଣ୍ଡା ଲାଗୁଛି, ସେ ବହି କରୁଛି କାର୍ଯ୍ୟକ୍ରମ ଆଉ ନାଇଁ ବୁଢ଼ୀମା? ହଉ। ଯେମିତିକି ଦେଖିପାରୁଥିବେ, ମୋ ବୁଢ଼ୀମାର ଏଇଠି ଭେଣ୍ଡି ଭଜା ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସେ ଭାଜି, ତେଲ ଦେଇକିନି କଡ଼କଡ଼ିଆକିନି ଭାଜି ଦେଇଛି। ଆଉ ବୁଢ଼ୀମା ଏଇଠି ଦେଖିପାରୁଥିବେ, ମୋ ବୁଢ଼ୀମା ଏବେ ମାଛ ଭଜା କରିବ, ସେଇଥିପାଇଁ ସେ ତାର ପ୍ରିପାରେସନ୍ ଚଲେଇଛି ଆଉ।
ଏତେ ତେଲ ଦିଆ ହେଲାନି, ଖାଲି କମ ତେଲ। ଟିକେ।
ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଚାଲିଲି ଏବେ କ୍ଷୀର ଆଣିବା ପାଇଁ। କ୍ଷୀର ଆଣିକିନି ତାପରେ ଦେଖିବା କ'ଣ ପ୍ରିପାରେସନ୍ ଚାଲୁଛି। ଆଉ ଦେଖିପାରୁଥିବେ, ମୁଇଁ ଏବେ ଯାଉଥିଲି, ବୁଢ଼ୀମା କହିଲା ମୁଇଁ ଯିବି, ସେଇଥିପାଇଁ ସେ ତାର କ୍ଷୀର ପାଇଁ। ଦେଖିପାରୁଥିବେ, ମୋ ବୁଢ଼ୀମା ଏବେ ଆଇଲା। କ୍ଷୀର ତ ଆଜି ନାହିଁ, ଗାଁ ଯିବେ ସେ, ସେଇଥିପାଇଁ ସେ ନେଇକିନି ଯିବେ କ୍ଷୀର, ସେଇଥିପାଇଁ ଦେଲେନି। ଆଉ ମୋ ବୁଢ଼ୀମା ଏନେ ଦେଖିବା କେମିତି କରୁଛି। ଆଉ ଯେମିତିକି ଦେଖିପାରୁଥିବେ, ମୋ ବୁଢ଼ୀମାର ମାଛ ଭଜା ଏଇଟା କାଲିଠୁ ମାଛ ଭଜାଟା ଥିଲା ଯେ ଆଜି ଟିକେ ଭାଜି ଦଉଛି। ଆଉ ଟିକେ ଗରମ କରିଦେଇକିନି ଖାଇବା ତ ଆଉ।
ମାଛ।
ଯେମିତିକି ଦେଖିପାରୁଥିବେ, ମୋ ବୁଢ଼ୀ ମାର ମାଛ ଭଜା ପୁରା ରେଡ଼ି ହେଇଗଲା। ଏବେ ସେ କାଢ଼ି ଦଉଛି ଆଉ। ଫାଇନାଲି ସାଙ୍ଗମାନେ, ମାଛ ଭଜା ପୁରା ରେଡ଼ି ହେଇଗଲା। ଏବେ ଚାଲ ଘରକୁ ନବା। ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିଲେ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।